ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ପ୍ରାତସ୍ମରଣୀୟ ଚିର ବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କୁ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବାମୟ ମୂର୍ତ୍ତି ବାଚନିକ ଅବତାର ଶ୍ରୀମଦ ଭାଗବତଙ୍କର ଅମୃତମୟ କଥାକୁ ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଦ୍ୱିତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟର କଥା ଆମେମାନେ ଆସ୍ୱାଦନ କରୁଥିଲେ, ଯାହା ବ୍ରହ୍ମା ଦେବର୍ଷି ନାରଦଙ୍କୁ ବୁଝାଉଛନ୍ତି। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ ଯଜ୍ଞର ହୋତା, ସେ ଯଜ୍ଞର ଅଧୈର୍ଯ୍ୟ, ସେ ଯଜ୍ଞର ନିଜେ ହେଉଛନ୍ତି ବ୍ରହ୍ମା, ଆଉ ସେ ନିଜେ ଉଦ୍ଗାତା, ଆଉ ସେ ନିଜେ ହେଉଛନ୍ତି ଆଚାର୍ଯ୍ୟ। ସେ ଯଜ୍ଞର ସମିଧ, ସେ ଯଜ୍ଞର ପାତ୍ର, ସେ ଯଜ୍ଞର ଦକ୍ଷିଣା, ସେ ନିଜେ ହେଉଛନ୍ତି ଯଜ୍ଞ। ତ ସବୁଠି ସେ ସେ ସେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯାହା ମୁଁ ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା, ଯାହା ମୁଁ ଦେଖୁଛି
ପ୍ରଭୁ ସବୁ ତୁମ ସର୍ଜନା,
ଯାହା ମୁଁ ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା,
ଯାହା ମୁଁ ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
ଶ୍ରୀମଦ ଭାଗବତ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ପ୍ରଭୁ, ମୁଁ ଯାହା ଦେଖୁଛି ସବୁରି ଭିତରେ ଆପଣ, ଆପଣ, ଆପଣ।
ଜୟ।
ଯାହା ମୁଁ ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ସିଏ ଦେବତା, ସିଏ ଆକାଶ, ସିଏ ବାୟୁ, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତ ଭକ୍ତବନ୍ଧୁ, ଆଜି ସେଇ ପରମ ପାବନ କଥା ଯେଉଁ ଷଷ୍ଠ ଅଧ୍ୟାୟରେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ପୁଣି କ'ଣ କହିଲେ? କହିଲେ, ହେ ଦେବର୍ଷି ନାରଦ, ଯେ ନାମ ଧ୍ୟେୟ ଯେ ବା ମନ୍ତ୍ର ଗୋବିନ୍ଦ, ଯେ ବା ଦକ୍ଷିଣା ଯେ ବା ବ୍ରତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବତା ଅନୁକ୍ରମ କଳ୍ପ ଗୋବିନ୍ଦ, ଯେ ତନ୍ତ୍ର ଯେ ବା ସଂକଳ୍ପ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ତନ୍ତ୍ର ଯେ ବା ସଂକଳ୍ପ ଗୋବିନ୍ଦ, ଦେବତା ଅନୁକର୍ମ କଳ୍ପ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଗତି ଯଜ୍ଞ ଯେ ବା ମତି ଗୋବିନ୍ଦ, ଯେ ସମର୍ପଣ ପ୍ରାୟଶ୍ଚିତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହୁରି ଗୋଟିଏ ସୁନ୍ଦର କଥା କହୁଛନ୍ତି ବ୍ରହ୍ମା। କହିଲେ, ଯଜ୍ଞରେ ଯେଉଁ ସଂକଳ୍ପ ହୁଏ ସେ ସଂକଳ୍ପ ହିଁ ହେଉଛନ୍ତି ଭଗବାନ। ସେ ନିଜେ ହେଉଛନ୍ତି ଦକ୍ଷିଣା, ସେ ନିଜେ ହେଉଛନ୍ତି ବ୍ରତ, ସେ ନିଜେ ହେଉଛନ୍ତି ତପସ୍ୟା, ସେ ନିଜେ ହେଉଛନ୍ତି ସମର୍ପଣ। ଆଉ ଯଜ୍ଞରେ ଯଦି କିଛି ତ୍ରୁଟି ହେଇଯାଏ, ତାକୁ ସୁଧାରିବା ପାଇଁ ଗୋଟେ ପ୍ରାୟଶ୍ଚିତ କର୍ମ କରାଯାଏ। ଆଉ ଭଗବାନ ନିଜେ ହେଉଛନ୍ତି ପ୍ରାୟଶ୍ଚିତି। ସେ ଯଜ୍ଞ ସମ୍ଭାର, ସେ ଶରୀର, ସେ ଅତ୍ର ତତ୍ର ଯଜ୍ଞର ସମସ୍ତ ହେଉଛନ୍ତି ସିଏ। ତ ବିଚାର କରନ୍ତୁ ଭକ୍ତବନ୍ଧୁ, ତାହେଲେ ଏଇଥିରେ ବ୍ରହ୍ମାଙ୍କ ଦୃଷ୍ଟିରୁ ବିଚାର କଲେ ଭଗବାନ ହିଁ ସବୁ ସବୁ। ଆମେ ବି ବିଚାର କରନ୍ତୁ, ଆପଣମାନେ ବି ବିଚାର କରନ୍ତୁ, ଆମେ ଝୁଣ୍ଟି ପଡ଼ିଲେ ଉଠିବାର ସାମର୍ଥ୍ୟ ଆମର ଅଛି? ଯଦି ପଇସା ବଳରେ ସମସ୍ତେ ବହୁତ ବଡ଼ ହେଇଯାଉଥାନ୍ତେ, ତାହେଲେ ଯାହା ପାଖରେ ବେଶୀ ପଇସା ଅଛି ସେ ତ କେବେ ମୃତ୍ୟୁ ମୁଖରେ ପଡ଼ନ୍ତାନି। ଯେତେ ସୁଖ ସମ୍ଭୋଗ ସବୁ ତାକୁ ହିଁ ପ୍ରାପ୍ତ ହୁଅନ୍ତା, ଅଭାବ କିଛି ରହନ୍ତାନି। କିନ୍ତୁ ପଇସା ଥିଲା ବେଲା ବହୁତ ସିନା ପଇସା ଅଛି, କିନ୍ତୁ ଶାନ୍ତି ଅଛି ତା ଜୀବନରେ? କେବେ ନୁହେଁ। କାରଣ ଆମେ ଅନେକ ଥର ଚର୍ଚ୍ଚା କରିଛେ ଭକ୍ତବନ୍ଧୁ, ପଇସା ବଦଳରେ ଭଲ ଘର କରିହେବ, କିନ୍ତୁ ଶାନ୍ତି କିଣି ହେବ ନାହିଁ। ପଇସା ବଦଳରେ ଭଲ ବିଛଣା କିଣି ହେବ, କିନ୍ତୁ ଭଲ ନିଦ କିଣି ହେବ ନାହିଁ। ପଇସା ବଦଳରେ ଭଲ ସାର୍ଟିଫିକେଟ୍ କିଣି ହେବ, ପ୍ରମାଣପତ୍ର କିଣି ହେବ, ମାତ୍ର ଜ୍ଞାନ କିଣି ହେବ ନାହିଁ। ପଇସା ବଦଳରେ ଭଲ ଔଷଧ କିଣି ହେବ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ କିଣାଯାଇପାରିବ ନାହିଁ। ତେଣୁ ଭକ୍ତବନ୍ଧୁ ବିଚାର କରନ୍ତୁ, ସବୁ ହିଁ ସିଏ। ଯଦି ତାଙ୍କର କୃପା ଅଛି, ତାଙ୍କର କରୁଣା ଅଛି, ସେ ଚାହିଁଲେ କ'ଣ ନାହିଁ କ'ଣ କରିଦେଇପାରନ୍ତି। ସେଇଥିପାଇଁ ପରମକାରୁଣିକ ଗୁରୁଦେବ କୁହନ୍ତି, ପ୍ରଭୁ ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା।
ତୁମେ ସବୁ କରିପାର ଦେବତା।
ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ।
ଖର୍ବ ଧରି ପାରେ ସବିତା,
ତୁମେ ସବୁ କରିପାର ଦେବତା। ତୁମେ ସବୁ କରିପାର ଦେବତା। ତୁମେ ସବୁ କରିପାର ଦେବତା।
ବୋଲେ ସଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ପ୍ରଭୁ, ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା।
ଜୟ।
ଯଦି ମୁଖ ବି ବାଚାଳ ହେଇପାରେ, ଅନର୍ଗଳ ବେଦପାଠ କରିପାରେ, ଏହା ଆମ ଜଗନ୍ନାଥ ସଂସ୍କୃତିରେ ରହିଛି। ମତ ବଳରାମ ଦାସ ଭକ୍ତ ଥିଲେ। ତ ଯେତେବେଳେ ତାଙ୍କୁ ମୁକ୍ତିମଣ୍ଡପରେ ପଣ୍ଡିତମାନେ ବିଦ୍ୱାନମାନେ ବସି ବ୍ରହ୍ମଜ୍ଞାନ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, ଗୋଟିଏ ପ୍ରଶ୍ନର ସମାଧାନ ହେଇପାରୁନି, ସେଇଠି ବଳରାମ ଦାସ ତାର ସମାଧାନ କରିଦେଇଛନ୍ତି। ତ ସଙ୍ଗେ ସଙ୍ଗେ ପଣ୍ଡିତମାନେ ବିଦ୍ୱାନମାନେ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ସଙ୍ଗେ ସଙ୍ଗେ ରଜାଙ୍କୁ ଯାଇ ଜଣେଇଛନ୍ତି, ମହାରାଜ, ତ ଇଏ ଶୂଦ୍ର ମୁହଁରେ ବେଦଧ୍ୱନି, ଏଇଟା ଆମେ କେବେ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ବଳରାମ ଦାସଙ୍କୁ ରାଜଦରବାରକୁ ଡକରା ଆସିଛି, କ'ଣ ସତ କଥା ତୁମେ ବେଦର ଯେଉଁ ମୀମାଂସା ପ୍ରଦାନ କଲ? ନା ମହାରାଜ, ମୁଁ କ'ଣ, ମହାପ୍ରଭୁ ଜଗନ୍ନାଥଙ୍କର କୃପା ହେଲେ ଆପଣ କାଲି ସକାଳୁ ଯେକୌଣସି ଜଡ଼ା, ମୂର୍ଖ, କାଲ କିମ୍ବା ବଧିରକୁ ଆଣନ୍ତୁ, ମୁଁ ତା ମୁଣ୍ଡ ଉପରେ ହାତ ଥୋଇଦେବି, ସେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅନର୍ଗଳ ଭାବରେ ବେଦଧ୍ୱନି କରିବ। ବଡ଼ ଆଶ୍ଚର୍ଯ୍ୟ କଥା। ସମସ୍ତେ ଚିନ୍ତା କଲେ, ବଳରାମ ଦାସ ଯଦି ଏକଥା ନ କରିପାରିବ ତାହେଲେ ତାର ମୁଣ୍ଡ କାଟ, ନହେଲେ ଶ୍ରୀକ୍ଷେତ୍ରରୁ ବାଛନ୍ଦ ହେବ। ଯଦି ବଳରାମ ଦାସ ପରୀକ୍ଷାରେ କୃତକାର୍ଯ୍ୟ ନ ହୁଅନ୍ତି ତାକୁ ଶ୍ରୀକ୍ଷେତ୍ରରୁ ବାସନ୍ଦ କରାଯିବ, ନହେଲେ ମହାରାଜା ତାକୁ ଦଣ୍ଡିତ କରିବେ। କିନ୍ତୁ ସକାଳୁ ସକାଳୁ ଗୋଟିଏ ଜଡ଼ା, ଯିଏ କେବେ କିଛି କହିପାରେ ନା, ତାକୁ ଡକାଯାଇଛି। ପରୀକ୍ଷା ଦୋଷରେ ବଳରାମ ଦାସଙ୍କୁ କୁହାଯାଇଛି, ଦେଖ କୁହ ତ ଇଏ କେମିତି ବେଦଧ୍ୱନି କରିବ। ଯେମିତି ବଳରାମ ଦାସ ତା ମୁଣ୍ଡ ଉପରେ ହାତ ଥୋଇଛନ୍ତି, ଅନର୍ଗଳ ଭାବରେ ସେଇ ଜଡ଼ା ବେଦଧ୍ୱନି କରିବାକୁ ଲାଗିଛି। ସେଇଥିପାଇଁ ପରମକାରୁଣିକ ଗୁରୁଦେବ ଗୋଟେ ଭଜନରେ କହୁଛନ୍ତି, ଯାଜ୍ଞାରେ ପଙ୍ଗୁ ଲଙ୍ଘି ପାରେ ଗିରି,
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 ଜାନା ମରେ ତୁଟେ ଅଜ୍ଞାନ ତିମିରି,
ଜାନା ମରେ ତୁଟେ ଅଜ୍ଞାନ ତିମିରି,
ଚାରି ବେଦ କହେ ଜଡ଼,
ତା ବିନା ଆଉ କେ ବଡ଼, ତା ବିନା ଆଉ କେ ବଡ଼।
ବୋଲି ଜଗନ୍ନାଥ ମହାପ୍ରଭୁ କି ଚାରି ବେଦ କହେ ଜଡ଼, ତାଙ୍କ କୃପା ହେଲେ ଜଡ଼ ମଧ୍ୟ ବେଦଧ୍ୱନି କରିପାରେ।
ଜୟ।
ତେଣୁ ଏଥିରୁ ବିଚାର କରନ୍ତୁ ତ, ସବୁ ସିଏ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ତାଙ୍କୁ ଛାଡ଼ିକିରି ଏ ସୃଷ୍ଟିରେ କିଛି ନାହିଁ। ସବୁରି ଭିତରେ ସିଏ। ଆଜି ସେଇ ସଂକଳ୍ପ ସିଏ, ପ୍ରାୟଶ୍ଚିତ ସିଏ, ସିଏ ନିଜେ ବ୍ରତ, ସିଏ ପାରାୟଣ, ସିଏ ନିଜେ ଭାଗବତ, ସିଏ ନିଜେ ଭଗବାନ। ଅତ୍ର ତତ୍ର ସର୍ବତ୍ର ସିଏ, ସେ ଗତି, ସେ ମୁକ୍ତି, ସେ ସେବା, ସେ ଯଜ୍ଞ, ସେ ସମର୍ପଣ, ସେ ଯଜ୍ଞ ସମ୍ଭାର। ଆଜି ସେଇ କଥା କହୁଛନ୍ତି ବ୍ରହ୍ମା। କହିଲେ, ହେ ନାରଦ, ତେବେ ଶୁଣ ଶ୍ରଦ୍ଧାର ସକାରେ, ତାର ବିଭୂତି ତାର ଅଙ୍ଗେ, ଯଜ୍ଞ ଆରାଧି ହବିର୍ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜିଲି ପୁରୁଷ ପୁରାଣ, ତେଣୁ ମୁଁ ସଂସାର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଯଜ୍ଞ ଭାଗେ ଚିନ୍ତି, ମୋ ପଛେ ନବ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେ ହେଉଛନ୍ତି ସର୍ବ କାରଣର କାରଣ। ତାର ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାବେ ପୂଜିଲି ପୁରୁଷ ପୁରାଣ, ତେଣୁ ମୁଁ ସଂସାର କାରଣ। ତେଣୁ ସିଏ ଯଜ୍ଞ, ସେ ମଧ୍ୟ ଯଜ୍ଞର ଫଳ। ସେ ପୁରୁଷ, ସେ ହେଉଛନ୍ତି ପ୍ରକୃତି, ସେ ନିଜେ ସଂସାରର କାରଣ ନିଜେ। ସେ ହେଉଛନ୍ତି କର୍ମକାଣ୍ଡ, ସେ ବେଦ, ସେ ଉପନିଷଦ, ସେ ଗୀତା, ସେ ରାମାୟଣ। ତ ବିଚାର କରନ୍ତୁ ତ ଭକ୍ତବନ୍ଧୁ, ବ୍ରହ୍ମାଙ୍କର ଏ ଅନୁଭବ ହେଉଛି, ଆପଣମାନେ ବି ଅନୁଭବ କରନ୍ତୁ, ତାଙ୍କ ଛଡ଼ା ତ କିଛି ଅଛି ଦୁନିଆରେ? ବାମନ ମଧ୍ୟ ସୂର୍ଯ୍ୟଙ୍କୁ ଧାରଣ କରିପାରନ୍ତି ତାଙ୍କର କୃପା ହେଲେ, ସୂର୍ଯ୍ୟକୁ ହାତ ବଢ଼େଇ ପାରନ୍ତି, ଛୁଇଁ ପାରନ୍ତି ତାଙ୍କର କୃପା ହେଲେ। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ବ୍ରହ୍ମା ନିଜେ ଦେବର୍ଷି ନାରଦଙ୍କୁ କହୁଛନ୍ତି, ନିଜେ ଭଗବାନ ହେଉଛନ୍ତି କର୍ମ, ସେ କର୍ମକାଣ୍ଡ, ସେ ଭକ୍ତି, ସେ ଜ୍ଞାନ, ସେ ବୈରାଗ୍ୟ, ସେ ତତ୍ତ୍ୱ। ଆଉ କ'ଣ କହିଲେ ବ୍ରହ୍ମାଙ୍କୁ? ସେ ହରି ଅଙ୍ଗେ ଏ ଜଗତ ଯଜ୍ଞ ପୂଜନେ ସମାହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତେ ଗୁଣବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାର ସରଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶ ହି ଶଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼ି ସୁନ୍ଦର କଥା ନିଜେ ବ୍ରହ୍ମାଜୀ ସ୍ୱୀକାର କରୁଛନ୍ତି, ସେ ହରି ଅଙ୍ଗେ ଜଗତ ଯଜ୍ଞ ପୂଜନେ ସମାହିତ। ମହାପ୍ରଭୁଙ୍କ ଅଙ୍ଗରେ ଇଏ ସାରା ଜଗତ, ଯେତେ ଯଜ୍ଞ, ଯେତେ ଅନୁଷ୍ଠାନ, ଯେତେ ପୂଜା, ଯେତେ ପାର୍ବଣ, ଇଏ କାହା ପାଇଁ ସବୁ? ଯେମିତି ଆକାଶରୁ ଯେତେ ଜଳ ବର୍ଷା ହେଉଛି, ଯେତେ ଜଳବିନ୍ଦୁ ଆସୁଛି, ସମସ୍ତଙ୍କର ଗତି କେଉଁଠିକି? ସାଗରକୁ, ସମୁଦ୍ରକୁ ପ୍ରାପ୍ତି ହେବା। ସେମିତି ଆମେ ଯେତେ ଯାହାଙ୍କୁ ନମସ୍କାର କଲେ, ନମସ୍କାର କିଏ ଗ୍ରହଣ କରୁଛନ୍ତି? ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି, ସେ ଜଣଙ୍କ ପାଖକୁ ହିଁ ଯାଉଛି। କାରଣ ଭଗବାନ ବହୁ ରୂପରେ ସେ ଆମମାନଙ୍କର ପ୍ରଣାମ ନିବେଦନ ସାଦରେ ଗ୍ରହଣ କରୁଛନ୍ତି। କେହି କାହାକୁ ପ୍ରଣାମ କରୁନେ, ଆମେ ସମସ୍ତେ ଭଗବାନଙ୍କୁ ପ୍ରଣାମ କରୁଛେ। କାହିଁକି ନା ସମସ୍ତଙ୍କ ଭିତରେ ସେଇ ପ୍ରଭୁ ହିଁ ବିରାଜମାନ କରିଛନ୍ତି। ତେଣୁ ଆଜି ବ୍ରହ୍ମା କହୁଛନ୍ତି, ମାୟା ଗୃହୀତେ ଗୁଣବନ୍ତ ଯେ ସ୍ୱୟଂ ନିର୍ଗୁଣ ଅନନ୍ତ। ଯିଏ ନିର୍ଗୁଣ, ଯିଏ ଗୁଣାତୀତ, ଯିଏ ଅନନ୍ତ, ଯାହାଙ୍କର ଆଦିଅନ୍ତ ନାହିଁ, କିନ୍ତୁ ମାୟା ଗୃହୀତେ ଗୁଣବନ୍ତ, ମାୟାକୁ ଗ୍ରହଣ କରି ମହାପ୍ରଭୁ କ'ଣ କରିଛନ୍ତି? ଆଜି ଗୁଣବନ୍ତ ହେଇଛନ୍ତି। ତାଙ୍କରି ଆଜ୍ଞାକୁ ଧାରଣ କରି ବ୍ରହ୍ମା କହିଲେ, ଏ ଯେଉଁ ସଂସାର ସର୍ଜନା ହେଇଛି, କେବଳ ଭଗବାନଙ୍କର ମୋତେ ଆଜ୍ଞା ହେଲା, ହେ ବ୍ରହ୍ମା, ତମେ ଏ ସୃଷ୍ଟିକି ସର୍ଜନା କର। ଆଜ୍ଞା ଗୁରୁଣାଂ ଅବିଚାରଣୀୟା, ଯେହେତୁ ମୁଁ ଭଗବାନଙ୍କର ସୃଷ୍ଟି, ସେ ହେଉଛନ୍ତି ମୋର ସ୍ରଷ୍ଟା, ତେଣୁ ତାଙ୍କ ଆଜ୍ଞାକୁ ଧାରଣ କରି ମୁଁ କ'ଣ କରିଛି? ଏ ସଂସାରକୁ ସର୍ଜନା କରିଛି। ଆଉ ପ୍ରଭୁ କ'ଣ କରିଛନ୍ତି ନା, ମୋତେ ଯେମିତି ସୃଷ୍ଟି କରିଛନ୍ତି, ବିଷ୍ଣୁଙ୍କୁ ଏବଂ ଶଙ୍କରଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ପାଳଇ ପ୍ରଭୁ ଚକ୍ରଧର, ଏ ସଂସାରକୁ ପାଳନ କରୁଛନ୍ତି କିଏ? ଭଗବାନ ବିଷ୍ଣୁ ଚକ୍ରଧର ରୂପରେ। ଏବଂ ଅନ୍ତେ ବିନାଶ ଶଙ୍କର, ଶେଷରେ ଯେଉଁ ବିନାଶ ଲୀଳା ହେଉଛି, ବିନାଶ କର୍ତ୍ତା କିଏ? ସେ ହେଉଛନ୍ତି ଶଙ୍କର ଭଗବାନ। ସୃଷ୍ଟି ପାଳନ ସଂହାରଣ ଏ ଆଦି ତ୍ରିଗୁଣ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟାଧର ନରହରି ଖେଳଇ ସୃଷ୍ଟି ଲୀଳା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପିଲାମାନେ ଛୋଟ ଥିଲାବେଳେ ଯେମିତି ବାଲିରେ ନଡ଼ିଆ ସଢ଼େଇରେ ସବୁ ଭଲ ସୁନ୍ଦର ଘର କରି ଖେଳନ୍ତି, ଆଉ ସେଇଠି ରୋଷେଇ ମଧ୍ୟ ହୁଏ। ଆଜିକାଲି ତ ପିଲାମାନେ ସହରରେ ସେଇ ସବୁ ଜିନିଷ ପାଉନାହାନ୍ତି। ଆଉ ବାପା ମାଆଙ୍କର ଗୋଟିଏ ଗୋଟିଏ ପିଲା, ସେ ଗୋଟିଏ ପିଲା ନୁହଁ ତ ସେ ହେଉଛି ଗୋଟେ ଅଧା ପିଲା। କାହିଁକି ନା ପ୍ରକୃତରେ ସେ ନା ଭଉଣୀର ମମତା ପାଇଲା, ନା ଭାଇର ସ୍ନେହ ପାଇଲା, ନା ପିତାମାତାଙ୍କର ଆଶିଷ ପାଇଲା। ଏମିତିକା ଜୀବନ ଗୋଟେ ଆଜିକାଲି ସଂସାରରେ ହେଇଛି। କିନ୍ତୁ ପ୍ରକୃତିରେ ଯେଉଁମାନଙ୍କର ଅଧିକା ପିଲା ଥିଲେ, ଭାଇ ଭଉଣୀମାନେ ଏକାଠି ହେଇକରି ଖେଳୁଥିଲେ, ସେ କିଛି ନହେଲେ ବାଲିରେ ଆଉ ନଡ଼ିଆ ସଢ଼େଇରେ, ଖୋଳପା ଯେଉଁ ସଢ଼େଇ, ତା ଦେହରେ ଖେଳୁଥିଲେ, ସୁନ୍ଦର ଘର ନିର୍ମାଣ କରୁଥିଲେ, ରୋଷେଇ ବି କରୁଥିଲେ। ସେଇଥିରେ ରୋଷେଇ ସାମଗ୍ରୀ କିଛି ନଥିଲା। ଆଉ ଯେତେବେଳେ ଖେଳ ସରୁଥିଲା, ଭାଙ୍ଗି ଦେଇକରି ପୁଣି ଚାଲି ଯାଉଥିଲେ। ତା ଭିତରେ ଗୋଟେ ଆନନ୍ଦ ଥିଲା। ଆମେ ଯେଉଁମାନେ ଅନ୍ତତଃ ଗ୍ରାମାଞ୍ଚଳରେ ଜନ୍ମ ଲାଭ କରିଛୁ, ପିଲାଦିନରେ ଏ ଭରପୁର ଆନନ୍ଦ ଆମେମାନେ ଅନୁଭବ କରିଛୁ। ଆଜି ଯେଉଁମାନେ ଆଜିକାଲି ଗାଁରେ ତ ଆଉ ଲୋକ ବିଶେଷ ରହିବାକୁ ପସନ୍ଦ କରୁନାହାନ୍ତି, ସହରରେ ଗାଁ ଗୁଡ଼ାକ ସବୁ ଆକାଶକୁ ମାଡ଼ି ଯାଇଛି। ତ ସେଇ ପିଲାମାନଙ୍କର ଏ ଘର ଆଉ ସେ ଘର ଭିତରେ ପିଲାଙ୍କର ସମ୍ପର୍କ ନାହିଁ, ନା ପରିବାରର ପରିବାର ଭିତରେ ସମ୍ପର୍କ ପ୍ରାୟତଃ ନାହିଁ। ଗୋଟେ ଭିନ୍ନ ଧରଣର ଜୀବନଯାପନ ଆମେ କରୁଛେ। କାହିଁକି ନା ଆମେ ଆଜିକାଲିକା ତଥାକଥିତ ଶିକ୍ଷିତ ବୋଲି ବୋଲଉଛେ, ତ ସେଇଥିପାଇଁ ଆମ ଭିତରେ ଏତେ ଆନ୍ତରିକତା, ଶ୍ରଦ୍ଧା, ଭଲ ପାଇବା ନାହିଁ। କିନ୍ତୁ ଭକ୍ତବନ୍ଧୁ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର,
କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର,
ଯାର ପ୍ରାପତି ଲାଗି ଦେବତା ନର, ଯେ ଦେବତା ନର।
ଯାର ପ୍ରାପତି ଲାଗି ଦେବତା ନର, ସେ ଦେବତା ନର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମ ସନ୍ଥ ମହାପୁରୁଷମାନେ କେଡ଼େ ସୁନ୍ଦର ସାହିତ୍ୟ ରଚନା କରି କହୁଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ସ୍ୱର୍ଗର ଦେବତାମାନେ ଭାରତ ବର୍ଷରେ ଟିକେ ମଣିଷ ଜନ୍ମ ନେବା ପାଇଁ ପ୍ରାର୍ଥନା କରନ୍ତି। କାହିଁକି ନା ଏ ଯେଉଁ ସ୍ନେହ, ଏ ମମତା, ଏ ଭଲ ପାଇବା, ଏ ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ, ସିଏ କେଉଁ ମଣିଷରେ ମଣିଷ। ତେଣୁ ଆଜି ନିଜେ ଭଗବାନ ସୃଷ୍ଟି, ସେ ହେଉଛନ୍ତି ସ୍ଥିତି, ଆଉ ସେ ହେଉଛନ୍ତି ପ୍ରଳୟର ଏକମାତ୍ର କାରଣ। ଯେମିତି ଛୋଟ ପିଲାମାନେ ସୁନ୍ଦର ଘର ତିଆରି କରି ତାଙ୍କୁ ଭାଙ୍ଗି ଦିଅନ୍ତି, ପୁଣି ଘରକୁ ପଳେଇ ଯାଆନ୍ତି, ଆଜି ଭଗବାନ କ'ଣ କରିଛନ୍ତି? ବ୍ରହ୍ମା ରୂପରେ ସର୍ଜନା କରନ୍ତି, ବିଷ୍ଣୁ ରୂପରେ ପାଳନ କରନ୍ତି, ଶଙ୍କର ରୂପରେ ସେ ସଂହାର କରନ୍ତି। ତେଣୁ ସୃଷ୍ଟି, ପାଳନ, ସଂହାରଣ ଏହାଦି ତ୍ରିଗୁଣ କାରଣ। ଇଏ ପ୍ରଭୁଙ୍କର ତ୍ରିଗୁଣ କାରଣ। କାହିଁକି ନା ସେ ପରା ମାୟାଧର, ମାୟା ସେ ମାୟାଧର ନରହରି ଖେଳଇ ସୃଷ୍ଟି ଲୀଳା କରି। ପିଲାମାନେ ଯେମିତି ସୃଷ୍ଟି କରିକିରି ଭାଙ୍ଗି ଦିଅନ୍ତି, ତ ଭଗବାନ ମଧ୍ୟ ତାଙ୍କର ସଂସାର ତିଆରି କରିବା ଆଉ ଭାଙ୍ଗିଦେବା ଗୋଟେ ବଡ଼ ବିଚିତ୍ର କଥା ନୁହେଁ। ତେବେ କେଉଁଠି ଭାଙ୍ଗିବେ, କେଉଁଠି ଯୋଡ଼ିବେ, କେଉଁଠି ନଷ୍ଟ କରିବେ ଆଉ କେଉଁଠି ସୃଷ୍ଟି କରିବେ, ଇଏ ତାଙ୍କର ବିଚିତ୍ର ଲୀଳା। ତାକୁ ବ୍ରହ୍ମା ଆଜି ସେଇ କଥାକୁ ଦେବର୍ଷି ନାରଦଙ୍କୁ କହୁଛନ୍ତି, ହେ ଦେବର୍ଷି ନାରଦ, ତୁ ଯାହା ପୁଛିଲୁ ପ୍ରସ୍ତାବେ ଗୋବିନ୍ଦ, ସଂକ୍ଷେପି କହିଲି ମୁଁ ଏବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ ସତ ରୂପ ଯେତେ ଗୋବିନ୍ଦ, ମାୟା କଳ୍ପିତ ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବରୂପ ନାରାୟଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ନାରଦଙ୍କୁ ବ୍ରହ୍ମାଜୀ କହୁଛନ୍ତି। ବ୍ରହ୍ମା କହିଲେ, ହେ ନାରଦ, ତୁ ପରା ପୂର୍ବରୁ ମୋତେ ପଚାରିଥିଲୁ, କାରଣ ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଶୁଣିଛେ। ନାରଦ କହୁଛନ୍ତି, ହେ ପିତା, ମୁଁ ପରା ଆପଣଙ୍କର ପୁତ୍ର, ମୁଁ ପଚାରୁଛି ଏତେ ବଡ଼ ସୁନ୍ଦର ସୃଷ୍ଟି କିଭଳି ତିଆରି ହେଲା, ଆକୁ ଆପଣ କାହାର ଆଶ୍ରୟ ନେଇକରି ନିର୍ମାଣ କଲେ, ଏ ସୃଷ୍ଟି ନିର୍ମାଣ କରିବାରେ କ'ଣ କ'ଣ ଆପଣ ଉପଦେଶ ପାଇଥିଲେ, ମୋତେ ଟିକେ କୁହନ୍ତୁ। ଯେଉଁ ପ୍ରଶ୍ନ ପଚାରିଥିଲେ ବ୍ରହ୍ମାକୁ ନାରଦ, ତ ଆଜି ନାରଦଙ୍କୁ ବ୍ରହ୍ମା ସେଇ କଥା କହୁଛନ୍ତି, ତୁ ଯେଉଁ କଥା ମୋତେ ପଚାରିଥିଲୁ ମୁଁ ତୋତେ ସଂକ୍ଷେପରେ ସେ ଅମୃତମୟ କଥା ଶୁଣାଉଛି। ସେଇ କଥା କ'ଣ କହୁଛନ୍ତି? ତ ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ପୂର୍ବରୁ ତୁ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲୁ, ଏ ସୁନ୍ଦର ସୃଷ୍ଟି ନିର୍ମାଣ ହେଲା କିଭଳି, ମୁଁ କାହାର ଆଶ୍ରୟ ନେଇ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛି, ଏସବୁ କଥା ସଂକ୍ଷେପରେ ମୁଁ ତୋତେ କହିଲି। ତୁ ଯାହା ପୁଛିଲୁ ପ୍ରସ୍ତାବେ ସଂକ୍ଷେପି କହିଲି ମୁଁ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ବଚନ ହେ ନାରଦ କେବେ ନୁହେଁ ମିଥ୍ୟାବାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ମନ ସତ୍ୟ ସ୍ଥିତି କେବେ ନୁହେଁ ମିଥ୍ୟା ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା କହିଲେ, ହେ ଦେବର୍ଷି ନାରଦ, ମୁଁ କେବେ ବି ତୋ ପାଖରେ ମିଥ୍ୟା କଥାକୁ ଉପସ୍ଥାପନ କରିନାହିଁ। କାହିଁକି ନା ଭଗବାନ ସତ ଅସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ, ଅନାଦି ପରମ କାରଣ ଏ ସର୍ବରୂପ ନାରାୟଣ। ଯାହା ସତ ଏବଂ ଯାହା ଅସତ ଭଗବାନ ଯାହା ଏ ସୃଷ୍ଟିରେ ବିରାଜ ମାନେ ତିଆରି କରିଛନ୍ତି, ତାଙ୍କରି ମାୟାରେ ସତ୍ୟ ଆଉ ତାଙ୍କରି ମାୟାରେ ହିଁ ଅସତ୍ୟ ବୋଲି ପ୍ରତୀୟମାନ ହେଉଛି। ସେ ହେଉଛନ୍ତି ଅନାଦି, ଯାହାଙ୍କର ଆଦି ନାହିଁ ସେ ଅନାଦି, ସେ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ ସେ ଅନନ୍ତ। ମୁଁ ଏଇ କଥା ଅନୁଭବ କଲି ହେ ନାରଦ, ମୋର ବଚନ ହେ ନାରଦ କେବେ ନୁହେଁ ମିଥ୍ୟାବାଦ। ମୁଁ ଏ କଥା ମିଥ୍ୟା କଥା କହୁନି, ଯାହା ତୁମ ପାଖରେ ଉପସ୍ଥାପନ କରୁଛି, କାହିଁକିନା ମୋର ମନ ସଦାସର୍ବଦା ସବୁବେଳେ ସତ୍ୟ ଶିବ ସୁନ୍ଦର। ହେ ପରମ କାରଣ ମହାପ୍ରଭୁ ନିଜେ ହେଉଛନ୍ତି ସତ୍ୟ ଶିବ ସୁନ୍ଦରର ଘନୀଭୂତ ବିଗ୍ରହ। ତେଣୁ ମୁଁ ଯେହେତୁ ତାଙ୍କରି ଭିତରେ ସ୍ଥିତ ଆଉ ସେ ମୋ ଭିତରେ ବିରାଜମାନ କରିଛନ୍ତି, ମୁଁ ତୁମକୁ ମିଥ୍ୟା କଥା କିଛି କହିନି। ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କହିଲେ ଯେଣୁ ମୋ ହୃଦୟ ନାରାୟଣ ମୋ ଭିତରେ ସେ ବିରାଜମାନ କରିଛନ୍ତି, ତାଙ୍କ ଭିତରେ ମୁଁ ଅଛି।
ଜୟ।
ଆପଣମାନେ ଆମେମାନେ ଯେତେ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି, ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ସେଇ ପରମାତ୍ମା ବିରାଜମାନ କରିଛନ୍ତି। ଭକ୍ତବନ୍ଧୁ, ସେଇ ଅମୃତମୟ କଥାକୁ ପୁଣି ଆମେ ଶୁଣିମା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।